ବିଜେଡିର ପ୍ରଚାର ମଙ୍ଗ ଧରିଛନ୍ତି ସରକାରୀ ଅଧିକାରୀ। ସରକାରୀ ତହବିଲରୁ ଦରମା ପ୍ରାପ୍ତ ଅଧିକାରୀଙ୍କୁ ବିଜେଡି ପ୍ରଚାରରେ ଲଗାଉଛି। ଧାମନଗର ଉପନିର୍ବାଚନ ସମୟରେ ଦୁଇଟି ସ୍ଥାନରେ ସରକାରୀ ଅଧିକାରୀମାନେ ବିଜେଡି ପାଇଁ ପ୍ରଚାର କରୁଥିବାର ଭିଡିଓ ଓ ଫଟୋ ପ୍ରମାଣ ଦେଖାଇ ସିଓଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାରଙ୍କ ନେତୃତ୍ୱରେ ବିଜେପିର ଟିମ୍ ସିଓଙ୍କୁ ଭେଟିଛି। ବୟାଙ୍ଗଡିହି ପଞ୍ଚାୟତର ଗୋଛିନା ଗାଁର ଅନଙ୍ଗ ମଞ୍ଜରୀ ବେହେରା, ଯିଏକି ସିଆର୍ପି ଭାବେ କାର୍ଯ୍ୟରତ କରୁଛନ୍ତି, ସେ ବିଜେଡି ପ୍ରଚାର କରୁଥିବା ସିଓଙ୍କୁ ଫଟୋ ସହ ପ୍ରମାଣ ଦେଇଛି ବିଜେପି। ସେହିପରି କୋଠାର ଅଞ୍ଚଳର ମା ଶାରଳା ଦେବୀ ମହାବିଦ୍ୟାଳୟର କ୍ଲର୍କ ରହିଥିବା ନୃସିଂହ ଚରଣ ନନ୍ଦୀ ମଧ୍ୟ ବିଜେଡି ପାଇଁ ପ୍ରଚାର କରୁଥିବାର ପ୍ରମାଣ ଦେଇଛି ବିଜେପି। ଏହା ସହ ବିଜେପି ଦାବି କରିଛି ଯେ ବିଜେଡି ଉତ୍ତରୀୟ ପକାଇ ଶାସକ ଦଳର ପ୍ରଚାର କରୁଥିବା ସରକାରୀ ଅଧିକାରୀଙ୍କ ଉପରେ ଆକ୍ସନ ନିଆଯାଉ।
ଶାସକ ଦଳ ଏତେ ନିର୍ଲଜ ଯେ ବାରମ୍ବାର ଆମେ କହିଲା ପରେ ବି ଆଉ ମୁଖ୍ୟ ନିର୍ବାଚନ ଅଧିକାରୀ ତାଙ୍କୁ ତାଗିଦ କଲା ପରେ ମଧ୍ୟ, ଦୁଇ ଦୁଇ ଜଣ ସରକାରୀ କର୍ମଚାରୀଙ୍କ ଉପରେ ଏଫଆଇଆର ହେବା ପରେ ମଧ୍ୟ ପୁଣି ଆଉଥରେ ସରକାରୀ ତହବିଲରୁ ଦରମା ପ୍ରାପ୍ତ କର୍ମଚାରୀମାନଙ୍କୁ ବିଜୁ ଜନତା ଦଳ ଦଳୀୟ ନିର୍ବାଚନ ପ୍ରଚାରରେ ଲଗାଉଛି। ଏବଂ ସେଭଳି ଦୁଇଟି ଉଦାହରଣ, ଦୁଇଟି ଜାଗାରେ, ଦୁଇଟି ସ୍ଥାନରେ ସରକାରୀ କର୍ମଚାରୀମାନେ ବିଜୁ ଜନତା ଦଳ ପାଇଁ ପ୍ରଚାର କରୁଥିବା ଉଦାହରଣ ଆମେ ଧରିକି ଆସିକି ଆଜି ଏଠି ପହଞ୍ଚିଲୁ। ଜଣେ ହେଉଛନ୍ତି ଗୋଠିନା ଗାଁ, ବୟାଣ୍ଡିହି ପଞ୍ଚାୟତ, ଧାମନଗର ବ୍ଲକର ଅନଙ୍ଗ ମଞ୍ଜରୀ ବେହେରା। ସିଏ ହେଉଛନ୍ତି ସିଆରପି, କମ୍ୟୁନିଟି ରିସୋର୍ସ ପର୍ସନ। ବେକରେ ବିଜୁ ଜନତା ଦଳର ଉତ୍ତରୀୟ ପକେଇକିରି ପ୍ରଚାର କରୁଛନ୍ତି ଗାଁ ଭିତରେ। ଏଇଟା ଗୋଟେ ଅପରାଧ ଆଉ ଏଥିରେ ତାଙ୍କର ଚାକିରି ମଧ୍ୟ ଚାଲିଯିବ। ମୁଁ ଜାଣିପାରୁନାହିଁ ଓଡ଼ିଶା ସରକାର, ଶାସକ ଦଳ କେମିତି ସରକାରୀ କର୍ମଚାରୀମାନଙ୍କୁ ଏ କାମରେ ଲଗାଉଛି। ଦ୍ୱିତୀୟଟି ହେଲା ନୃସିଂହ ଚରଣ ନନ୍ଦୀ, ଯିଏ ମା ଶାରଳା ଦେବୀ ମହାବିଦ୍ୟାଳୟରେ, ଯୋଉଟା ଗାଁ କୋଠା ଧାମନଗର ବ୍ଲକର ମା ଶାରଳା ଦେବୀ ମହାବିଦ୍ୟାଳୟରେ କ୍ଲର୍କ ଅଛନ୍ତି, କିରାଣୀ ଅଛନ୍ତି ନୃସିଂହ ଚରଣ ନନ୍ଦୀ। ସିଏ ବେକରେ ବିଜୁ ଜନତା ଦଳର ଉତ୍ତରୀୟ ପକେଇକି ଗାଁ ଭିତରେ ଗାଁ ଲୋକଙ୍କ ସହ ପ୍ରଚାର କରୁଛନ୍ତି। ସର୍ବନିମ୍ନ ୟାଙ୍କ ଉପରେ ୟାଙ୍କର ଡିସିପ୍ଲିନାରୀ ଆକ୍ସନ, ୟାଙ୍କର ଡିପାର୍ଟମେଣ୍ଟାଲ ଇନଭେଷ୍ଟିଗେସନ କରିକି ଡିପାର୍ଟମେଣ୍ଟାଲ ଆକ୍ସନ ତାଙ୍କ ଉପରେ ତୁରନ୍ତ ରାଜ୍ୟ ସରକାର ନିଅନ୍ତୁ। ଏବଂ ସିଇଓଙ୍କୁ ମଧ୍ୟ ଆମେ କହିଛୁ ଯେ ଏଇ ଦୁଇ ଜଣଙ୍କ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯିଏ ସିଆରପି, ସିଏ ହେଉଛନ୍ତି କମ୍ୟୁନିଟି ରିସୋର୍ସ ପର୍ସନ। ଓଡ଼ିଶା ସରକାରଙ୍କର ତହବିଲରୁ ସେ ଦରମା ପାଉଛନ୍ତି ଏବଂ ତାଙ୍କ ଦାୟିତ୍ୱ ହେଲା ଏସ୍ଏଚଜି ଗ୍ରୁପ ବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ କଥା ତାଙ୍କୁ କାମରେ ଲଗେଇବା, ତାଙ୍କ କଥା ବୁଝିବା। କିନ୍ତୁ ଏଇଠି ଆମେ ଦେଖୁଛୁ ସିଆରପି ମହିଳାମାନେ ଅନେକ ଜାଗାରେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି ଆଉ ଟଙ୍କା ବାଣ୍ଟୁଛନ୍ତି। ଆଉ ଏଇଠି ଜଣେ କିରାଣୀ ନୃସିଂହ ଚରଣ ନନ୍ଦୀ, ମା ଶାରଳା ଦେବୀ ମହାବିଦ୍ୟାଳୟର, ସିଏ ମଧ୍ୟ ବିଜୁ ଜନତା ଦଳ ପାଇଁ ତାଙ୍କ ଦଳୀୟ ପ୍ରଚାର କରୁଛନ୍ତି ଧାମନଗର ଉପନିର୍ବାଚନରେ। ଇଏ ତାଙ୍କ ଉପରେ ତୁରନ୍ତ ଆକ୍ସନ ନେବା ସହ କେମିତି ସରକାରୀ କର୍ମଚାରୀମାନଙ୍କୁ ରାଜ୍ୟର ଶାସକ ଦଳ ବିଜୁ ଜନତା ଦଳ ନିର୍ବାଚନ କାମରେ ଲଗାଉଛି, ରାଜନୈତିକ କାମରେ ଲଗାଉଛି, ଏଇଟା ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୋଟେ ପଟେ ବିଜୁ ଜନତା ଦଳ ଆମକୁ କହୁଛି ଯେ ଆମେ ମାକୁ ସମ୍ମାନ କରୁନୁ। ଆପଣ ମା ମାନଙ୍କୁ ଢାଲ କରିକିରି ତାଙ୍କ ହାତରେ ଟଙ୍କା ବାଣ୍ଟିବା, ତାଙ୍କ ବେକରେ ବିଜୁ ଜନତା ଦଳ ପକେଇକି ସରକାରୀ କର୍ମଚାରୀମାନଙ୍କୁ ଏମିତି ଆପଣ ଗାଁ ଭିତରକୁ ଟଙ୍କା ବାଣ୍ଟିବା ପାଇଁ ଛାଡ଼ି ଦଉଛନ୍ତି, ସେଇଟା ହେଲା ସମ୍ମାନ। ତାଙ୍କୁ ଅପରାଧ କରିବା ପାଇଁ କି ଛାଡୁଛନ୍ତି, ତାଙ୍କୁ ପ୍ରବର୍ତ୍ତଉଛନ୍ତି, ଏଇଟା ହେଲା ସମ୍ମାନ। ଆମେ ଧରିକିରି ଦେଖେଇଲୁ ଗଣମାଧ୍ୟମରେ, ସିଓଙ୍କ ପାଖରେ ଆସିକି ପହଞ୍ଚିଲୁ, ଫେରାଦ ହେଲୁ, ଆଇନଗତ ବାଟରେ ଆମେ ଯିବାକୁ ଚାହିଁଲୁ, ସେଇଟା ହେଇଗଲା ଅସମ୍ମାନ। ବିଜୁ ଜନତା ଦଳ ସ୍ପଷ୍ଟ କରୁ ଯେ ସରକାରୀ କର୍ମଚାରୀମାନଙ୍କୁ ରାଜନୈତିକ କାମରେ ଲଗେଇବାଟା କଣ ସମ୍ମାନ କି? ମହିଳାମାନେ ସରଳ ବୋଲି ତାଙ୍କୁ ଆପଣ ବିଜୁ ଜନତା ଦଳର ଉତ୍ତରୀୟ ପିନ୍ଧେଇକି ତାଙ୍କ ହାତରେ ଗାଁରେ ନିର୍ବାଚନ ସମୟରେ ଟଙ୍କା ବାଣ୍ଟିବେ, ଏଇଟା ମହିଳାମାନଙ୍କୁ ସମ୍ମାନ କି? ଏଇଟା ବିଜୁ ଜନତା ଦଳ ଟିକେ ସ୍ପଷ୍ଟ କରୁ। ଏବଂ ସିଇଓଙ୍କୁ ଅନୁରୋଧ, ଏଇ ଦୁଇଟି କେସ୍ରେ ତୁରନ୍ତ ଏମାନଙ୍କ ନାଁରେ ଏଫଆଇଆର ଦର୍ଜ କରାଯାଉ, ୟାଙ୍କ ଉପରେ ଡିପାର୍ଟମେଣ୍ଟାଲ ଆକ୍ସନ ଇନଷ୍ଟିଟ୍ୟୁଟ କରାଯାଉ।